କାକଟପୁରସ୍ଥିତ ବାଲି ଦୋକାନ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ଆରମ୍ଭ ହୋଇଯାଇଛି ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ଏଥିରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରସାନନ୍ଦ ବିଶ୍ୱାଳଙ୍କ ସମେତ ପୁରୀ ସଦର ବ୍ଲକ ଅବସରପ୍ରାପ୍ତ ମଣ୍ଡଳ ସହ ଶିକ୍ଷା ଅଧିକାରୀ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱର୍ଣ୍ଣଲତା ତ୍ରିପାଠୀ, ସମାଜ ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ପ୍ରବୀଣ କୁମାର ସୁବୁଦ୍ଧି, ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଏବଂ ବିଶିଷ୍ଟ କବି ଚିତ୍ତରଞ୍ଜନ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ଜ୍ଞାନ ବିଜ୍ଞାନ ମେଳା। ଏହାଦ୍ୱାରା ଶିଶୁ କିପରି ନିଜ ଜୀବନ ଶୈଳୀରେ ବିଜ୍ଞାନକୁ ପ୍ରଦର୍ଶିତ କରାଇପାରିବେ, ତାହା ପ୍ରତିପାଦିତ ହୋଇଥିଲା।
ମୁଁ ହେଲା ସ୍ୱର୍ଣ୍ଣଲତା ତ୍ରିପାଠୀ। ଆମେ ଆସିଥିଲୁ ଏଇ ବାଲିଦୋକାନ ଶିଶୁ ମନ୍ଦିରକୁ ବିଜ୍ଞାନ ମେଳା ଦେଖିବା ପାଇଁ ଏବଂ ବିଚାରକ ମଣ୍ଡଳୀ ହିସାବରେ ମଧ୍ୟ ଏଠିକି ଆସିଥିଲୁ। ଶିଶୁ ବର୍ଗ ଆଉ ବାଲ ବର୍ଗର ବିଭିନ୍ନ ପ୍ରକଳ୍ପ କରିଥିଲେ। ପ୍ରାଥମିକ ଚିକିତ୍ସା ଏବଂ ଯାତାୟାତର ସାଧନ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ବର୍ଷା ଜଳ ଅମଳ ଉପରେ ପ୍ରୋଜେକ୍ଟ କରିଥିଲେ। ଯାହା ବର୍ଷା ଜଳ ଅମଳ ଉପରେ ପ୍ରୋଜେକ୍ଟ ମଧ୍ୟ ବହୁତ ସେମାନେ ମଡ଼େଲ ଅନୁସାରେ ତିଆରି କରିଥିଲେ। କେତେକ ମଧ୍ୟ ଟର୍ବାଇନର ବ୍ୟବହାର କରିଥିଲେ, ଆଉ କେତେକ ମଧ୍ୟ ଇଲେକ୍ଟ୍ରିକ୍ ସିଷ୍ଟମରେ ବର୍ଷା ଜଳ ଅମଳ ପାଇଁ ବ୍ୟବସ୍ଥା କରିଥିଲେ। ପ୍ରକଳ୍ପ ବହୁତ ସୁନ୍ଦର ଲାଗିଲା ଆଉ ପିଲାମାନଙ୍କର କହିବା ଶୈଳୀ, ଉପସ୍ଥାପନା ଶୈଳୀ ଆଉ ବହୁତ ଭଲ ଥିଲା। ସେମାନେ ତାର ଉପାଦେୟତା, ବର୍ଷା ଜଳର ଉପାଦେୟତା ଏବଂ କାହିଁକି ଗୁରୁତ୍ୱପୂର୍ଣ୍ଣ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝେଇଥିଲେ। ପ୍ରକୃତରେ ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ଆମେ ଏମିତି ଅନୁସନ୍ଧିତ୍ସୁ ମନୋବୃତ୍ତି ନେଇ ଆମେ ଯଦି ଏମିତି ଘର ବାହାରୁ ଆମେ ସ୍ୱଚ୍ଛତା ଉପରେ ଆରମ୍ଭ କରି, ପରିବେଶ ଉପରେ ଆରମ୍ଭ କରି, ଯଦି ଆମେ ବିଭିନ୍ନ ପ୍ରକାର ପ୍ରକଳ୍ପ ମାଧ୍ୟମରେ ଅନୁସନ୍ଧିତା ମନୋବୃତ୍ତି ନେଇ ଆମେ ଯଦି ଚାରିଆଡ଼େ ପ୍ରକଳ୍ପ ଅନୁସନ୍ଧାନ କରିକିରି ଆମେ ଯଦି ପ୍ରକଳ୍ପ ଏମିତି ତିଆରି କରିକିରି ଜିଲ୍ଲା ସ୍ତର ଯାଏଁ ଆମେ ଯଦି ଦେଖେଇ ପାରିବା, ତାହେଲେ ଆମର ଉତ୍ତରୋତ୍ତର ଉନ୍ନତି ହେବ। ପିଲାମାନଙ୍କର ଉନ୍ନତି ହେବା ସହିତ ଆଉ ଶିକ୍ଷକମାନେ ମଧ୍ୟ ସେମାନଙ୍କୁ ଉପଦେଶ ଦେବା ଦରକାର।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।